ଯେଉଁ ଅଞ୍ଚଳର ଯାହା ସମସ୍ୟା, ସେହି ଅନୁସାରେ ବିଶ୍ୱବିଦ୍ୟାଳୟରେ ନୂଆ କୋର୍ସ ଖୋଲାଯିବ। ଉଚ୍ଚଶିକ୍ଷା ଷ୍ଟାଣ୍ଡିଂ କମିଟି ବୈଠକରେ କୁଳପତିମାନେ ଏହି ପ୍ରସ୍ତାବ ରଖିଛନ୍ତି। ଯେପରି ବାଲେଶ୍ୱରର ପରିବେଶ ସମସ୍ୟାକୁ ଭିତ୍ତି କରି ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆଟମୋସ୍ଫିୟରିକ୍ ସାଇନ୍ସ କୋର୍ସ ଖୋଲିବା ଦିଗରେ ଅଗ୍ରସର ହୋଇପାରେ ଉଚ୍ଚଶିକ୍ଷା ବିଭାଗ। ଅଧ୍ୟାପକ ଓ ଅଣଶିକ୍ଷକ ପଦବୀ ସୃଷ୍ଟି କରି ଖାଲି ପଦବୀ ପୂରଣ କରିବା ଦିଗରେ ବି ବିଶ୍ୱବିଦ୍ୟାଳୟଗୁଡ଼ିକ ବୈଠକରେ ସୁପାରିଶ କରିଛନ୍ତି। କାରଣ ଏହାଦ୍ୱାରା ଭଲ ଗବେଷଣା ହୋଇପାରିବ, ଯାହା ନ୍ୟାକ୍ ରାଙ୍କିଙ୍ଗରେ ସୁଧାର ଆଣିବାରେ ସହାୟକ ହେବ। ଡିଗ୍ରୀ କଲେଜଗୁଡ଼ିକର ସବିଶେଷ ତଥ୍ୟ ବି ବୈଠକରେ ଉପସ୍ଥାପନ ହୋଇଥିଲା, ଯାହାକୁ ଭିତ୍ତି କରି ଡିଗ୍ରୀ କଲେଜଗୁଡ଼ିକରେ ପିଜି କୋର୍ସ ଖୋଲାଯାଇପାରିବ। ଏସବୁ ଦିଗରେ ବିଭାଗୀୟ ପଦକ୍ଷେପ ଓ ଆଗାମୀ କାର୍ଯ୍ୟପନ୍ଥା ବି ସ୍ଥିର କରାଯାଇଛି।
ଆମର ଯେଉଁ ଫିଲ୍ଅପ୍ ହେବ ଟିଚିଂ ପୋଷ୍ଟ ଗୁଡ଼ାକ ପ୍ରସ୍ତାବ ରଖିଲୁ, କେମିତି ଆମର ପିଜି କୋର୍ସ ପାଇଁକା କଲେଜ ଗୁଡ଼ାକରେ ସବୁ ଅଣ୍ଡର ଗ୍ରାଜୁଏଟ୍ କଲେଜରେ ଖୋଲିବା ପାଇଁକା ସେମାନେ ଆହ୍ୱାନ ଦେଉଛନ୍ତି। ସେମାନେ କ'ଣ ସୁବିଧା, କ'ଣ ଅସୁବିଧା, ଏ ବିଷୟ କଥା ହେଲେ। ଲଗାତାର ଯଦି ରିସର୍ଚ୍ଚ ଭଲ ଭାବରେ ସବୁ ପବ୍ଲିକେସନ୍ ହେବ, ଟିଚରମାନଙ୍କର ରିସର୍ଚ୍ଚ ଫିଲ୍ଡଟା ବେଶୀ ହେବ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି, ସାତଟା କ୍ରାଇଟେରିଆ ଅଛି ନ୍ୟାକ୍ର। ସେ ସାତଟା ଯାକ କ୍ରାଇଟେରିଆ, ପ୍ରତ୍ୟେକ କ୍ରାଇଟେରିଆରେ ଆମର ଅଛି, ଇମ୍ପୋର୍ଟାନ୍ସ ଅଛି।
ଆମେ ନୂଆ ଡିପାର୍ଟମେଣ୍ଟ ଖୋଲିବା ପାଇଁ ଅନୁରୋଧ କଲୁ ଏବଂ ନୂଆ ପଦବୀ ସୃଷ୍ଟି କରିବା ପାଇଁ, ଉଭୟ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ବି ଅନୁରୋଧ କଲୁ। ତା ସହିତ ବିଶ୍ୱବିଦ୍ୟାଳୟର ସ୍ଥାନୀୟ ପରିପ୍ରେକ୍ଷୀରେ ଯେଉଁ ସବୁ ବିଷୟର ଆବଶ୍ୟକତା ଅଛି, ସେ ବିଷୟରେ ନୂଆ ବିଷୟ ଖୋଲିବା ପାଇଁ ବି ଅନୁରୋଧ କରିଛୁ। ଧରନ୍ତୁ ବାଲେଶ୍ୱର କଥା ମୁଁ କହିପାରିବି, ସେଠି ଯେହେତୁ କ୍ଲାଇମେଟ୍ ନେଇକି ବହୁତ ଇସ୍ୟୁ ଆସୁଛି, ତେଣୁ ଆମେ ଆଟମସ୍ଫିୟରିକ୍ ସାଇନ୍ସେସ୍ ଡିପାର୍ଟମେଣ୍ଟ ଖୋଲିବା ପାଇଁ ଅନୁରୋଧ କରିଛୁ।
ବିଭାଗର ବିଭିନ୍ନ ଇସ୍ୟୁଜ୍ ଉପରେ ଆମର opening of PG courses, +3 courses and university ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଉପରେ ଆଣ୍ଡ ଭେକେନ୍ସିଜ୍ ଉପରେ ଡିସ୍କସନ୍ ହେଇଥିଲା। ଆମେ ଆମର ଯାହା ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇଛି ଆଉ ଯାହା ଆମର ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ଅଛି, ତା ବିଷୟରେ ଆମେ ହାଉସ୍କୁ ଅବଗତ କରାଇଛୁ।
ରାଜ୍ୟ ସରକାର ଉଚ୍ଚଶିକ୍ଷା କ୍ଷେତ୍ରରେ ସମସ୍ତ ସହଯୋଗ ପ୍ରଦାନ କରୁଥିବା ନେଇ ବୈଠକରେ ମିଳିତ ସ୍ୱର ଉଠିଥିଲା। ବର୍ତ୍ତମାନ ସ୍ଥିତିରେ ଅତିଥି ଅଧ୍ୟାପକମାନଙ୍କ ଦ୍ୱାରା ପାଠପଢ଼ା ଜାରି ରଖିବା ଉପରେ ମତାମତ ଆସିଛି। ଷ୍ଟାଣ୍ଡିଂ କମିଟି ବୈଠକରେ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେମାନେ ସ୍ୱୀକୃତି ପ୍ରଦାନ କରିଥିବା କଲେଜଗୁଡ଼ିକର ଅଧ୍ୟାପକ ପଦ, ଭିତ୍ତିଭୂମି ଓ ଅନ୍ୟ ସମସ୍ୟାର ତଦାରଖ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା 2 ମାସ ପରେ ବସିବାକୁ ଥିବା ବୈଠକରେ ଉପସ୍ଥାପିତ ହେବ।
ସେ ବିଷୟକୁ ନେଇକରି ଆଲୋଚନା ମଧ୍ୟ ଆସନ୍ତା 2 ମାସ ପରେ ସେମାନଙ୍କୁ ତା ପୂର୍ବରୁ ସେମାନେ ମିଟିଂକୁ ଆସିବା ପୂର୍ବରୁ ଡିଟେଲ୍ ବ୍ରେକଅପ୍ ଜଣାଇବେ ସରକାରଙ୍କୁ ଯେ ତାଙ୍କ ଅଣ୍ଡର ୟୁନିଭର୍ସିଟି ମାନଙ୍କରେ ଯେଉଁ କଲେଜ ଗୁଡ଼ାକ ଅଛି ଏବଂ ସେଲ୍ଫ ଫାଇନାନ୍ସିଂ କଲେଜର ଯେଉଁ ପୋଜିସନ୍ ସେମାନେ ଫିଲ୍ କରିଛନ୍ତି, ସେ ସମସ୍ତ ଜଣାଇବା ପାଇଁ ତାଙ୍କୁ ଆଜି କୁହାଯାଇଛି।
ଉଚ୍ଚଶିକ୍ଷା ଷ୍ଟାଣ୍ଡିଂ କମିଟି ବୈଠକରେ ସ୍କାନରରେ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର କୁଳପତି କିମ୍ବା ତାଙ୍କର କେହି ପ୍ରତିନିଧି ବୈଠକରେ ଯୋଗ ଦେଇନଥିଲେ, ଯାହାକୁ ଷ୍ଟାଣ୍ଡିଂ କମିଟି ସମେତ ଉଚ୍ଚଶିକ୍ଷା ବିଭାଗ ଗୁରୁତର ସହ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।